ନିଜ ହାତରେ ବନେଇଛି ଟେଷ୍ଟି ଟେଷ୍ଟି ବେଲପଣା, ଯୋଉଟାକୁ
ନଣନ୍ଦ ମୁଁ ଆଉ ବେଲପଣା ମୁଁ ହିଁ ବନଉଛି।
ମିଛ କଥା, ବେଲପଣା ମୁଁ ବନେଇଛି। ମୁଁ ଏକା ରୋଷେଇର କାର୍ଯ୍ୟକ୍ରମ କରୁଛି। ଆଉ ଯେହେତୁ ମମି ଘରେ ନାହାନ୍ତି, ମୋ ଶାଶୁ ବି ବହୁତ ଭଲ, ମୋ ଶ୍ୱଶୁର ତ ଆହୁରି ଭଲ, ମୋ ହଜବେଣ୍ଡ ଆହୁରି ଭଲ। Everyone, welcome to my vlog, long vlog. ତ ଆଜି ହେଉଛି କେଉଁ ବାର? ଆଜି ବାର କ'ଣ?
ଆଉ ଶୁକ୍ରବାର।
ଆଜି ହେଉଛି ଫ୍ରାଇଡ଼େ। ଆଉ ଆଜି ମୁଁ ବହୁତ ଦିନ ପରେ ଭ୍ଲଗିଂ କରିବି। ଭ୍ଲଗିଂ ଭାବୁଛି ଏବେ ମୁଁ ଲଗାତାର 10ଟା ଖଣ୍ଡେ ଭ୍ଲଗ୍ କରିଦେବି, କାହିଁକି ନା ମୋ ନଣନ୍ଦ ଆସିଛନ୍ତି ଆମ ଘରକୁ। ଘରେ ଟିକେ ଗହଳି ହେଲେ ଭ୍ଲଗିଂ କରିବାକୁ ବହୁତ ଭଲ ଲାଗେ। ଆମ ଘର ପାଖ ଝିଅ ଜଣଙ୍କର ବାହାଘର ହେଉଛି ବୋଲି ନାନୀ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ଆଉ ଦେଖନ୍ତୁ ସେ କେମିତି ସଜବାଜ ହେଇକି କେମିତି ଲୁକ୍ସ ଦେଉଛନ୍ତି। ମୁଁ ଯାଉଛି, ବେକ ଭାଙ୍ଗିଯିବ ବା ରୁହ। ହାୟ ହାୟ ରେ ମଲ୍ଲି ଫୁଲ ଗଜରା ମତେ ଶୁଆଇ ଦେଉନି ରାତି ସାରା। ଦେଖନ୍ତୁ ତାଙ୍କ ଶାଢ଼ୀ କେମିତି, ସେ 5 ମିନିଟ୍ରେ ଶାଢ଼ୀ ସବୁ ପିନ୍ଧି ଦିଅନ୍ତି। ଏଠି ସେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଏଇଠି ଆସ, ଦୌଡ଼ି ଦୌଡ଼ିକି ଆସ।
ଏଇ ଯୋଉ ଗୋଟେ ଟାଇ ନା, ଏଇ ଯୋଉ ରାଥଳ ରାମ୍ପ ଖୋଜେ।
ଦୌଡ଼ି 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 ଆସ। ଏଠି ଆଂଶୁ।
ଚପଲ ପିନ୍ଧିକି ରାମ୍ପ କରୁଛନ୍ତି। ଚପଲ। ମତେ ଲାଜ ଲାଗୁଛି, ମତେ ଲାଜ ଲାଗୁଛି। ଏ ଦେଖୁଛନ୍ତି ନା, ଦେଖ ମୋ ପଛ ପଛ।
ବାବାଲି, ଗୋଟେ ପା ଦେଲୁ। ବାବାଲି, ଗୋଟେ ପା ଦେ। ବାବାଲି, ଗୋଟେ ପା ଦେ। ତୁ ଶୁଣ, ତତେ କହୁଛି ଗୋଟେ ପା ଦେ, ପା ଦେ ଗୋଟେ ମାମାକୁ, ଗୋଟେ ପା ଦେ। ଏମିତି ହେଲା ନାନୀ।
ଆସି ମତେ ପା ଦେବ। ଲଡୁ, ଗୋଟେ ପା ଦେନୁ ପିଚିକି।
ମତେ ଗୋଟେ ପା, ମତେ ଗୋଟେ ପା ଦେ।
ଆଉ ଗୋଟେ ପା ଦେନୁ ପିଚିକି, ଆଉ ଗୋଟେ ପା ଦେନୁ ପିଚିକି। ପିଚି ମୋବାଇଲ ଦବ।
I, ତୋର ସବୁବେଳେ ମୋବାଇଲରେ କାମ। ମତେ ଗୋଟେ ପା ଦେଲୁ। କହିଲେ ଓପନ your mummy ଏଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ସିଏ ବେଲପଣା ବନେଇଥାନ୍ତେ, ବେଲପଣା ବନେଇ ପାରିବେନି, କାହିଁକିନା ତାଙ୍କର ବ୍ୟାଙ୍କ ଯିବାର ଅଛି। ଆଉ ବେଲପଣା କିଏ ବନେଇବ ମମି?
ନଣନ୍ଦ, ମାନେ ମୋ ଝିଅ।
କାହିଁକି ସେ ବେଲପଣା ବନେଇବେ? କାହିଁକି ନା ତାଙ୍କ ହାତ ତିଆରି ବେଲପଣା ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଆମେ ବେଲପଣା ପାଖକୁ ଯିବା। Open your mouth. Round round କେମିତି କରନ୍ତି? ମାମା କେମିତି ସି କରେ? ଆଉ କେମିତି ବେବି କ୍ରାଏ କରେ ବାବା? ଏଠି ମମି ନଡ଼ିଆକୁ କରୁଛନ୍ତି ଆଉ ନାନୀ ଏଠି ବେଲପଣା।
ବସିକି ଭିଡ଼ିଓ କରୁଛି।
ଯୋଉଟା ଖରା ଦିନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପେଟ ପାଇଁ ବହୁତ ଥଣ୍ଡା। ଆଉ କ'ଣ ଆଉ ଜାଣିନି। ତ ମମି ଏଠି 2 ମିନିଟରେ ନଡ଼ିଆକୁ କରି ପକଉଛନ୍ତି।
ଆଉ ସେତିକି।
ହଁ, ବେଶୀ ବେଶୀ ନଡ଼ିଆ ଦେଲେ ଭଲ ଲାଗିବନି। ବେଶୀ ନଡ଼ିଆ ଦେଲେ ଭଲ ଲାଗିବନି। ଲଡୁ ଟିକେ ଦେ, ଚିନି ଟିକେ।
ସବୁ ଦବୁ।
ଏଠି ମମି ପକେଇବେ ଲଡୁ। ହାଏ ତ କହିଦେଇଛି।
ସ୍ପେଶାଲ ବେଲପଣା ବନା ହଉଛି।
ତ ଆଜି ମୋ ନଣନ୍ଦ ଆସିବା ଖୁସିରେ ମୁଁ ତାଙ୍କ ପାଇଁ ସ୍ପେଶାଲି ବେଲପଣା ନିଜ ହାତରେ ବନେଇଛି, ଟେଷ୍ଟି ଟେଷ୍ଟି ବେଲପଣା, ଯୋଉଟାକୁ
ନଣନ୍ଦ ମୁଁ ଆଉ ବେଲପଣା ମୁଁ ହିଁ ବନଉଛି।
ମିଛ କଥା, ବେଲପଣା ମୁଁ ବନେଇଛି। ମମି, ବେଲପଣା କିଏ ବନେଇଛି? ମୁଁ ବନେଇନି।
ମୁଁ ବନେଇଛି ନା।
ବେଲପଣା ସତ କଥା କୁହ ମମି, ମିଛ
ଆଜି ଜଣା ପଡିବ ମମି ଝିଅ ବୋହୂ ଭିତରେ କେତେ ଫରକ ପଡୁଛି। ମମି।
କେହି ବନେଇନା, ମୁଁ ବନେଇଛି।
ଜମା ହାତ ମାରି
ମୁଁ ବନେଇଛି, ମୁଁ ବନେଇଛି।
ଆଉ ନଡ଼ିଆ କରିଛି।
କିଏ ଭିଡ଼ିଓ କରୁଛି?
ତ ବେଲପଣାକୁ ଏବେ ମୋ ନଣନ୍ଦକୁ ଦେବି, ସେ ଟେଷ୍ଟ କରିବେ। Cheers. ପିଉନ ଟିକେ।
ମୁଁ ବନେଇଛି, ମୁଁ ଟେଷ୍ଟ କରିବି। ମମି ନେ, ବ୍ୟାଙ୍କ ଯିବୁ।
ଆଉ ମୁଁ ଟେଷ୍ଟ କରେ କେମିତି ଲାଗୁଛି।
ମୁଁ ଟିକେ ହଉଛି ପାନ ଦି ଖଣ୍ଡ ଭାଙ୍ଗି ଦିଆ।
ମୋ ମମିର ପାନ ଆଗେ ଦରକାର ସବୁ ଜିନିଷର। ଚିନି କମିଛି କି?
ବଢ଼ିଆ ଲାଗୁଛି।
ମୁଁ ବନେଇଛି ଯେ ବଢ଼ିଆ କେମିତି ନ ଲାଗିବ? 20 20 ବର୍ଷର ଏକ୍ସପିରିଏନ୍ସ।
ମତେ ଟିକେ ନଡ଼ିଆ ଉପରେ ପଡ଼ିଥାନ୍ତା, ଚେରି ଫେରି ଦେଇଥିଲେ ବଢ଼ିଆ ଲାଗିଥାନ୍ତା।
ନଡ଼ିଆ ପଡ଼ିଛି କିନ୍ତୁ ଭିତରେ ପଡ଼ିଛି। ଟାଇମ୍ ନାହିଁ, ବହୁତ କାମ।
ସେଇ କାମରେ ନାନୀ ଆମର ସଜବାଜ ହେଇ ବୁଲୁଛନ୍ତି ଗଜରା ଲଗେଇ।
ଦେଖ, ଭିଡ଼ିଓ ବନା ହଉଛି, ଛୁଆ କୁଆଡ଼େ ପଳେଇଲାଣି। ଲଡୁ।
ତ ଏବେ ମୁଁ ଯିବି ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ବନିବ ଆଜି ଭାତ,
ପଖାଳ ଭାତ, ମାଛ ଭଜା।
ପଖାଳ ଭାତ, ମାଛ ଭଜା। ସ୍ପେଶାଲି ମାଛ ଭାଜିବି, ଆପଣ ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ଘରେ କେହି ନାହାନ୍ତି। ନା ବାବା ଅଛନ୍ତି, ନା ମମି ଅଛନ୍ତି, ନା ନାନୀ ଅଛନ୍ତି, ନା ମୋ ପୁଅ ଅଛି, ନା ନାନୀଙ୍କ ଝିଅ ଅଛି, ନା ମୋ ହଜବେଣ୍ଡ ଅଛନ୍ତି। ବର୍ତ୍ତମାନ ଘରେ ମୁଁ ଏକା ରୋଷେଇର କାର୍ଯ୍ୟକ୍ରମ କରୁଛି। ଆଉ ଯେହେତୁ ମମି ଘରେ ନାହାନ୍ତି, ତ ମମି ଆମର କ'ଣ କି ମାନେ ଗୋଟେ ଚୁଟକିରେ 5ଟା ଆଇଟମ୍ ବନେଇବେ। ତ ତାଙ୍କ ଭଳିଆ ମୁଁ ତ ଚୁଟକିରେ 5ଟା ଆଇଟମ୍ ବନେଇ ପାରିବିନି। ଯେହେତୁ ସେ ଘରେ ନାହାନ୍ତି, ସେଥିପାଇଁ ଆଜି ଶସ୍ତା ସୁନ୍ଦର ଖାଇବା, ମାଛ ଭଜା, ବଡ଼ି ଚୁରା ଆଉ କାଲି ରାତିର ଭାତକୁ ଆଜି ପଖାଳ କରିଛୁ, କାରଣ ପଖାଳଟା ବାସିଟା ଟେଷ୍ଟ ଲାଗେ, ରିସେଣ୍ଟ ପଖାଳଟା କେବେ ବି ଟେଷ୍ଟ ଲାଗେନି। ତ ମୁଁ ଏଠି ମାଛ ଭାଜୁଛି, ଆପଣମାନେ ଦେଖିବେ। Look at this. ଲା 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 ଲା। କ'ଣ ଏ ମାଛ ପୋଡ଼ିଗଲା ନା କ'ଣ? ଏଇରେ ଓଲଟବେ, ଓଲଟ, ଓଲଟୁନୁ। ଏଇଟା ଓଲଟିଲାନି। ହଁ, ଫୁଟିବ ଯଦି ନା ଗଲା। ତ ମାଛ ଭଜା। ଆମ ବାରି ଯେଉଁଠିକି ସବୁ ଲୁଗାପତ୍ର, ଲୁଗା ଗୁଡ଼ା ଶୁକା ହୁଏ। ଆଉ ଯେତେବେଳେ ଶୁଖି ସାରେ, ମୁଁ ତାକୁ ଏଇ ଖରାରେ ହିଁ ଏଇ ଠିଆ ଠିଆ ଭାଙ୍ଗି ଭାଙ୍ଗିଦିଏ, କାହିଁକିନା ଖରାରେ ଭାଙ୍ଗିବା ଦ୍ୱାରା ଲୁଗାପଟା ଗୁଡ଼ାକ ମୋତେ ଲାଗେ କାହିଁ ଆଇରନ୍ ଆଇରନ୍ ଫିଲ୍ ହୁଏ। ତ ଘର କାମ ସହିତ ସବୁ କାମ କରିବାର ଅଛି। ଆକ୍ଚୁଆଲି ମୁଁ ମୋ ଶାଶୁଘରେ ବହୁତ କମ୍ କାମ କରେ। ଆପଣମାନଙ୍କୁ କ'ଣ କହିବି, ସବୁଠୁ ବେଷ୍ଟ ଘର ଆକ୍ଚୁଆଲି ମୁଁ ପାଇଛି ମୋ ଶାଶୁଘରଙ୍କୁ। ମୋ ନଣନ୍ଦ ବହୁତ ଭଲ, ମୋ ଶାଶୁ ବି ବହୁତ ଭଲ, ମୋ ଶ୍ୱଶୁର ତ ଆହୁରି ଭଲ, ମୋ ହଜବେଣ୍ଡ ଆହୁରି ଭଲ। ନଜର ପକେଇ ତ ହାଏ ସାଙ୍ଗ ନା ବାଏ ସାଙ୍ଗମାନେ, ଆଉ ହାଏ କହିବିନି। ତ ଆମେ ଖାଇ ପିଇକି ଏତେ ଥକି ଯାଇଛୁ। ପଖାଳ ଖାଇଲା ପରେ ନିଦ ଯେଉଁ 100ରୁ 100 ରେଟ୍ରେ ଆସୁଛି, ତ ସେଇଟା ଏକ୍ସପ୍ଲେନ୍ କରିହେବନି। ପଖାଳ ଖାଇବା ମାନେ ତ ନିଦ। ଏଇଠି ଆମ ନାନୀ ଗଡ଼ୁଛନ୍ତି, ଦେଖନ୍ତୁ। ହାତ କାଢ଼। ଏ ନାନୀଙ୍କ ମେହେନ୍ଦି କରିଦେଇଛି ସେ। ତାଙ୍କର ଆଜି ରାତିରେ ଫଙ୍କସନ୍ ଅଛି, ସେ ଯାହା ଘରକୁ ଆସିଛନ୍ତି। ଦେଖଉନ ଟିକେ ମେହେନ୍ଦି, ଯେଉଁ ତ ବେକାରିଆ ମେହେନ୍ଦି କରିଛି। ଦେଖ, ମୋତେ ମେହେନ୍ଦି ଆସେନି, ବଟ୍ କରିଛି ମେହେନ୍ଦି ମୋ ହିସାବରେ। ନାନୀ କ'ଣ କହିବେ ଦୁଇ ପଦ ଲାଇନ୍? ନାନୀ, ନାନୀ, ବାଏ କରୁନ।
ବାଏ।
ଆଉ କ'ଣ କିଛି କହିବନି?
ମୁଁ ଆଜି ତାଙ୍କ ଘରେ ନାଚି ନାଚି ଥକି ଯାଇଛି, ଇଏ ଆଜି ରୋଷେଇ କରି କରି ଥକି ଯାଇଛି। ତ କାଲିକି ଆମେ ନେକ୍ସଟ ବ୍ଲଗ ବନେଇବୁ।
ତ ମମି ବି ବ୍ୟାଙ୍କ ଯାଇ ଯାଇ ଥକି ଯାଇଛନ୍ତି। ତ ସିଏ ଆସି କହୁଛନ୍ତି, ମୋ ମୋବାଇଲ କାହିଁ ଚାଲୁନି, ମୋ ମୋବାଇଲ କାହିଁ ଚାଲୁନି। ହଉ, ଆଜିର ବ୍ଲଗ୍ ଆଜିର ଏଣ୍ଡ। ପୁଣି ଦେଖା ହେବା କାଲି ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।